ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମାସ୍ଥିତ ମିଲୁ ଢେପସାହିରେ ମା ଗଜଲକ୍ଷ୍ମୀ ପୂଜା ଅବସରରେ ଓଡ଼ିଶା ମିଲଟ ମିଶନ ଆତ୍ମା ରାୟଗଡ଼ା କ୍ଷୁଦ୍ରଦାନା ଶସ୍ୟ ଉତ୍ପାଦନ NCDS ଏବଂ ୱେସନ ସହାୟତାରେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଭାତ ଗୁଡାରୀ ସହଯୋଗରେ ପାରମ୍ପରିକ ଶସ୍ୟର ଆଧୁନିକ ପ୍ରଣାଳୀରେ ପ୍ରସ୍ତୁତ ଫୁଡ ଫେଷ୍ଟିଭାଲ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଗୁଡାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ପଟ୍ଟନାୟକ କରକମଳରେ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାଣ୍ଡିଆ ଚୁନାରେ ତିଆରି ଲଡୁ ଓ କାକରା, କାଙ୍ଗୁ ଚାଉଳରେ ବିରିୟାନୀ ଏବଂ ସୁଆଁ ଚାଉଳରେ ପ୍ରସ୍ତୁତ କ୍ଷୀରି ପ୍ରଦର୍ଶନ କରାଯାଇଥିଲା। ସୂଚନା ଥାଉ କି, ଆଦିବାସୀ ଅଞ୍ଚଳର ବିକାଶ ତଥା ଅଭିବୃଦ୍ଧି ଏବଂ କମ୍ ପରିଶ୍ରମରେ ଆର୍ଥିକ ପରିସ୍ଥିତିରେ ସ୍ୱଚ୍ଛଳ ନିମନ୍ତେ ସରକାରଙ୍କ ପ୍ରୟାସ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିଲେଟ୍ ମିଶନ। ଏହି ଅବସରରେ ସମ୍ମାନିତ ଅତିଥି CDPO Gudari Shrimati Pushpanjali Patnaik, mission Shakti Gudari BPC Shri Kanti Kumar Padhi, ପ୍ରଭାତ ଅନୁଷ୍ଠାନ BPC Shri Kiran Kumar Gamang, ABPS Niranjan Pujari, CEO Umashankar Baina ସମେତ କର୍ମଚାରୀ ଉପସ୍ଥିତରେ ଦିବ୍ୟଜ୍ୟୋତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାମନାଗୁଡାରେ ଗୁଡାରୀ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ରିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।